ଆମକୁ ଗୋଟେ ପ୍ରପର ପ୍ଲାନ୍ ଦରକାର।
ମିଳିଗଲା ଆଇଡିଆ।
କ'ଣ?
କାଲି ତ ରଜ ନା, ଓଡ଼ିଶାର ସବୁଠୁ ସ୍ପେଶାଲ ଫେଷ୍ଟିଭାଲ। ଆମେ କ'ଣ ସେଇ ବାହାନାରେ ଆମ ନଣନ୍ଦକୁ ଏ ଘରକୁ ଡାକିପାରିବାନି? କେମିତି?
ସେଦିନ ମମି ରାଗିକି ତାଙ୍କର ଗୋଟେ ଝିଅ ଅଛି ବୋଲି କହିଦେଇଥିଲେ, ଆଉ ସେଇ ଦିନଠାରୁ ମୋର ଗୋଟେ ଡାଉଟ୍ ହେଉଥିଲା ଯେ ଏଇ ପରିବାର ଗୋଟେ ଝିଅ ବି ଅଛି।
ମୁଁ ବି ଗୋଟେ ଝିଅର ମା।
ହେଲେ ସେତେବେଳେ ଏ ମ୍ୟାଟର ଏତେ କ୍ଲିୟରଲି ଜଣା ନଥିଲା। ହେଲେ ଏବେ ଆମେ ସବୁକିଛି ଅଲରେଡ଼ି ଜାଣିସାରିଛୁ, ସେଥିପାଇଁ ଏବେ ଆମକୁ ହିଁ ସବୁକିଛି ଠିକ୍ କରିବାକୁ ପଡ଼ିବ। ଆମେମାନେ ଏ ଘରର ବୋହୂ, ଏବେ ଏ ଘରର ବୋହୂମାନଙ୍କୁ ହିଁ ଏ ଘରର ଝିଅକୁ ଫେରେଇ ଆଣିବାକୁ ପଡ଼ିବ। ଯେତେବେଳେ ରିଷଭ ଭାଇଙ୍କ ଆଗରେ ତାଙ୍କ ଭଉଣୀ ଠିଆ ହେଇଯିବେ, ସେତେବେଳେ ତାଙ୍କର ସବୁ ରାଗ ରୁଷା ଉଭାନ ହେଇଯିବ। ବାସ୍ ଥରେ, ବାସ୍ ଗୋଟେ ଥର ଆମକୁ ସେ ଭାଇ ଭଉଣୀକୁ ସାମ୍ନାସାମ୍ନି କରିବାକୁ ପଡ଼ିବ।
ନା ନା, ଆମେ ଏମିତି କରିପାରିବାନି।
କାହିଁକି କରିପାରିବେନି ଅପା? ଆମେ ଏଇଟା ସିଓର କରିପାରିବା। ସେ ଗୋଟେ ଝିଅ, ତାଙ୍କର ଏତେ ଭଲ ଫ୍ୟାମିଲି ଅଛି, କ୍ଲାସି ଘର ଅଛି, ତାହେଲେ ସେ ଘରକୁ ଛାଡ଼ି ବାହାରେ ରହିବା କ'ଣ ଠିକ୍ ହବ? ଆରାଧ୍ୟା, ମୁଁ ତମ ସପୋର୍ଟରେ ଅଛି। ଆମେ ତାଙ୍କୁ ଏ ଘରକୁ ନିଶ୍ଚୟ ଫେରେଇକି ଆଣିବା।
ମୁଁ ବି ତମମାନଙ୍କ ସାଙ୍ଗରେ ଅଛି।
ହେଲେ ଏବେ ଆମେ କ'ଣ କରିବା?
ସେଇଟା ତ ଆମକୁ ଟିକେ ଭାବିବାକୁ ପଡ଼ିବ। ଏଇସବୁ ପାଇଁ ଆମକୁ ଗୋଟେ ପ୍ରପର ପ୍ଲାନ୍ ଦରକାର।
ମିଳିଗଲା ଆଇଡିଆ।
କ'ଣ?
କାଲି ତ ରଜ ନା, ଓଡ଼ିଶାର ସବୁଠୁ ସ୍ପେଶାଲ ଫେଷ୍ଟିଭାଲ। ଆମେ କ'ଣ ସେଇ ବାହାନାରେ ଆମ ନଣନ୍ଦକୁ ଏ ଘରକୁ ଡାକିପାରିବାନି?
କେମିତି ଡାକିବା? ସେ ଏବେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, ଆମେ ତ ସେ ବିଷୟରେ କିଛି ବି ଜାଣିନୁ।
ହଁ, କଲ୍ୟାଣ ବାପା ଠିକ୍ କହୁଛନ୍ତି। ଆମ ପାଖରେ ତାଙ୍କର କିଛି ବି ଇନଫର୍ମେସନ୍ ନାହିଁ। ଆମକୁ କିଛି ଗୋଟେ ଡିଫରେଣ୍ଟ ଆଇଡ଼ିଆ ଭାବିବାକୁ ପଡ଼ିବ। ଯେମିତି ବି ହଉ ତାଙ୍କୁ ଏ ଘରକୁ ଆଣିବାକୁ ହିଁ ପଡ଼ିବ। ମୋତେ ଲାଗୁଛି ବୋଧେ ମମିକୁ ଏ ବିଷୟରେ କିଛି ଜଣାଥିବ, ସିଏ ଆମକୁ ହେଲ୍ପ କରିପାରିବେ। ଯାଏ, ତାଙ୍କ ସହିତ ଥରେ କଥା ହେଇକି ଦେଖେ।
ନାଇଁ ଆରାଧ୍ୟା, ମୋତେ କାହିଁ ଲାଗୁନି ମମି କେବେ ବି ରିଷଭ ଭାଇଙ୍କ ଏଗେନଷ୍ଟରେ ଯିବେ ବୋଲି।
ସିଏ ଜଣେ ମା, ଆଉ ମାର ମନ ସବୁବେଳେ ତା ପିଲାକୁ ଖୋଜେ, ତା ପାଇଁ ବିକଳ ହୁଏ। ଏ ସିଚୁଏସନରେ ତାଙ୍କ ଆଗରେ ଯିଏ ବି ଥାଉ ନା କାହିଁକି, ମମି ତାଙ୍କ ଝିଅ ଛଡ଼ା ଆଉ କିଛି ବି ଭାବିବେନି। ମୋତେ ବାସ୍ ଥରେ ତାଙ୍କ ସହିତ କଥା ହେବାକୁ ଦିଅ, ତାପରେ ସବୁ କିଛି ଠିକ୍ ହେଇଯିବ।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।